पूछने से हॉस्पिटल जा रहा है।
ଆଜି ଯେଉଁ 2 ଜଣ ନୂଆ କରୋନା ପଜିଟିଭ୍ ଆସିଲେ, ଏ ସଂଖ୍ୟାକୁ ମିଶାଇ ସମଗ୍ର ଜିଲ୍ଲାରେ ଯଦି ସଂଖ୍ୟା କଥା କହିବା ତେବେ 1112ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ଆମେ ଏବେ ବିର୍ସା ମୁଣ୍ଡା ଛକରେ ରହିଛୁ ଏବଂ ମୋ ସହଯୋଗୀ ଦେଖାଇବେ ଯେ ଲକଡାଉନର ପ୍ରଭାବ ବୋଧ ହୁଏ ରାଉରକେଲା ସହରରେ ପଡ଼ିନାହିଁ। ଯେଉଁମାନେ ବି ଲୋକମାନେ ରହିଲେ, ଜନସାଧାରଣ ରହିଲେ, ଏବେ ଦିନ 11ଟା 10 ମିନିଟ୍ ସମୟ ହେଇଛି, ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ପୋଲିସ ମଧ୍ୟ ତାଗିଦ କରୁଛି, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ମାନସିକତାରେ ପରିବର୍ତ୍ତନ ଆସିଲା ନାହିଁ। ଯେଉଁଠି କରୋନା ମହାମାରୀରେ ମୃତ୍ୟୁ ସଂଖ୍ୟା ସୁନ୍ଦରଗଡ଼ ଜିଲ୍ଲାରେ 6କୁ ପହଞ୍ଚିଛି ଆଉ ପଜିଟିଭଙ୍କ ସଂଖ୍ୟା 1112ରେ ପହଞ୍ଚିଛି, କିନ୍ତୁ ଆପଣ ଏ ଯେଉଁ ଭିଜୁଆଲ୍ସ ଦେଖନ୍ତୁ, 11ଟା 10 ମିନିଟ୍ ସମୟ ହେଇଛି, ଭିଜୁଆଲ୍ସ ଦେଖିଲେ ଭିଜୁଆଲ୍ସ ହିଁ ବୟାନ କରିବ ଯେ ରାଉରକେଲା ଲୋକେ ଏଇ ଲକଡାଉନକୁ କେତେ ହିସାବରେ ମାନୁଛନ୍ତି ବା କେତେ ଗୁରୁତର ସହିତ ଏ କରୋନା ମହାମାରୀକୁ ନେଇଛନ୍ତି। ସତେ ଯେମିତି କୌଣସି ପ୍ରକାରର ପ୍ରଭାବ ନାହିଁ ରାଉରକେଲା ସହରରେ ଏବଂ ଯିଏ ଯେମିତି ପାରିଲା, କିଏ ବହୁତ ଗୁଡ଼ିଏ ବାହାନା କରିକି ମଧ୍ୟ ଘରୁ ବାହାରକୁ ବାହାରିଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି ଏବଂ ବିଭିନ୍ନ ଆଳ ମଧ୍ୟ ଦେଖାଉଛନ୍ତି। ଅନ୍ୟପକ୍ଷରେ ଯଦି ପୋଲିସ କଥା କହିବି ଯେ ପୋଲିସ ଯେଉଁପରି ଭାବରେ କଠୋର ହେବା କଥା ବା ଯେପରି ଭାବରେ କଠୋର ପଦକ୍ଷେପ ନେବା କଥା, କଡ଼ା ଯାଞ୍ଚ ହେବା କଥା, କଡ଼ା ଫାଇନ୍ ହେବା କଥା, ବୋଧହୁଏ କେଉଁଠି ନା କେଉଁଠି ପୋଲିସ ପକ୍ଷରୁ ମଧ୍ୟ ଟିକିଏ ସାମାନ୍ୟ ଢିଲା କରାଯାଇଛି, ଯାହାଫଳରେ ଲୋକମାନେ ବୁଲାବୁଲି କରୁଛନ୍ତି। ଏ ଯେଉଁ ଭିଜୁଆଲ୍ସ ଯେଉଁ ଦେଖୁଛନ୍ତି ଯେ କେବଳ ଯେଉଁ ଦିନ ବେଳେ ତା ନୁହେଁ, ଦିନ ତମାମ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏପରି ଭାବରେ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ ବାହାରେ ବୁଲାବୁଲି କରୁଛନ୍ତି ଏବଂ ସେମାନେ କୌଣସି ପ୍ରକାରର ପ୍ରବାହ ନାହିଁ ବା କୌଣସି ପ୍ରକାର ଚିନ୍ତାରେ ମଧ୍ୟ ସେମାନେ ନାହାନ୍ତି। ଯେଉଁଠିକି ରାଉରକେଲା ସହରରେ ଯଦି ଦେଖିବା ତେବେ ସମଗ୍ର ଜିଲ୍ଲାରୁ ରାଉରକେଲା ସହରରେ ହିଁ ବେଶୀ ପଜିଟିଭ୍ ସଂଖ୍ୟା ଆସିଥିଲା। ଏବେ ଯଦି କହିବା କରୋନା ପ୍ରତ୍ୟେକ ଜିଲ୍ଲାର ପ୍ରତି କୋଣ ଅନୁକୋଣରେ କରୋନା ପହଞ୍ଚି ସାରିଛି, ତଥାପି ଲୋକମାନଙ୍କର ବା ଯେଉଁ ଜନସାଧାରଣ ରହିଲେ ତାଙ୍କର ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ବୋଧହୁଏ ଭିଜୁଆଲ୍ସ ହିଁ ବୟାନ କରିବ ଯେ ଲୋକେ କେତେ ସଚେତନ ହେଲେ ଏବଂ କରୋନା ମହାମାରୀ ବିପକ୍ଷରେ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ସମଗ୍ର ସମାଜ, ସମସ୍ତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଯେଉଁଠି ଲାଗିଛନ୍ତି, ଏ କରୋନା ମହାମାରୀ ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରହିଛି, ସେ ଲଢ଼େଇରେ କେଉଁଠି ନା କେଉଁଠି ରାଉରକେଲା ଲୋକମାନେ ବୋଧହୁଏ ନିଜକୁ ପଛରେ ରଖିଛନ୍ତି, କାହିଁକିନା କୌଣସି ପ୍ରକାର ନିୟମ କାନୁନ ଯାହା ବି ରହିଲା, ନିୟମ କାନୁନକୁ ରାଉରକେଲା ଲୋକେ ମାନିଲେ ନାହିଁ, ଯାହାଫଳରେ ଏଇ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଜି ସିନା 2 ହେଇଛି କରୋନା ପଜିଟିଭ, କିନ୍ତୁ ଯଦି ଗତକାଲି ଦେଖିବେ, ପରଦିନ ଦେଖିବେ, ଏ ସଂଖ୍ୟା 50ରୁ ଅଧିକ ରହୁଥିଲା, ଯାହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ତ ବଢ଼ାଇଛି, ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କ ମଧ୍ୟ ଚିନ୍ତାକୁ ବଢ଼ାଇଛି।
ହଁ।